କାଲି ଆମେ ଟିକେଟ୍ କାଟି ଦେଇଛୁ ତତ୍କାଳରେ, ଥାର୍ଡ଼ ଏସିରେ ଉତ୍କଳରେ। ବହୁତ କଷ୍ଟରେ ଟିକେଟ୍ ମିଳିଲା, 2-3 ଦିନ ଅଧିକ ରହିବାକୁ ପଡ଼ିଲା। ଯାହା ସବୁ କାମ ଆମର ଥିଲା, ସବୁ କାମ ସରିଯାଇଛି। କାମ ସବୁ ସରିଗଲା। କ'ଣ ପାଉଁଜି ପିନ୍ଧିବୁ? ତ କାଲି ପଳେଇବୁ। ତ ବହୁତ ଦୁଃଖ ଲାଗୁଛି, ଧାମ ଛାଡ଼ି ଯିବାକୁ ଇଚ୍ଛା ହେଉନି। ଏତେ ସୁନ୍ଦର ବାତାବରଣ, ଭକ୍ତମାନଙ୍କ ସମାଗମ, ହରିନାମ ସଂକୀର୍ତ୍ତନ, ଇସ୍କନରେ ତ ଦିନଯାକ ହିଁ ବସିବାକୁ ଇଚ୍ଛା ହେଉଛି। ଏତେ ସୁନ୍ଦର ଭକ୍ତି ଭଜନର ମାହୋଲ, ଆଉ କୁହନ୍ତୁନି, ଟ୍ରାନ୍ସିଡେଣ୍ଟାଲ ଲାଗୁଛି ପୁରା। ଆଉ ଛାଡ଼ି ଯିବା ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ। ସେପଟେ କର୍ମମୟ ଜୀବନ ମଧ୍ୟ ଅଛି। ଆଉ ଏପଟେ ରାଧାରାଣୀଙ୍କ କୃପାରୁ ବେଲବଣଠାରେ କିଛି ଜାଗା ରାଧାରାଣୀ ଦେଇଛନ୍ତି, ସ୍ଥାନ ଜମି ଦେଇଛନ୍ତି, ସେଠି ରହି ଭକ୍ତି ଭଜନ କରିବା ପାଇଁ। ତ ଏହି ହିସାବରେ ଆଜି ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରୁଛୁ ମାର୍କେଟରେ, କିଛି କିଣାକିଣି ହେଉଛି। ଆଉ ଆପଣମାନଙ୍କ ପାଇଁ ମଧ୍ୟ ତୁଳସୀ କଣ୍ଠି ସବୁ ଆମେ ନେଇଯାଇଛୁ। ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କ'ଣ କ'ଣ ଆଣିଛୁ ଆମେ। ତାକୁ ଆମେ ଠିକ୍ରେ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ଅର୍ଡ଼ର କରିବେ। ହରିବୋଲ। ଓଡ଼ିଶାରେ ପହଞ୍ଚିଲା ପରେ ଏସବୁ କାମ ହେଇପାରିବ। ହରିବୋଲ। ସବୁ ଭଲ କି? ବୃନ୍ଦାବନ ଧାମ କି ଜୟ ହଉ, ଜୟ ହଉ।